ବରିଷ୍ଠ ନାଗରିକଙ୍କ ପାଇଁ କଳିଙ୍ଗ ହସ୍ପିଟାଲରେ ଆରମ୍ଭ ହୋଇଛି ଗୋଲ୍ଡେନ୍ ଜେନେରେସନ୍ ହେଲ୍ପ ଡେସ୍କ। ବୟସ୍କ ଲୋକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏଥିରେ ସହଯୋଗ କରିବ କମିଶନରେଟ୍ ପୁଲିସ। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଘରେ ରହିଥିବା ସମୟରେ ବରିଷ୍ଠ ନାଗରିକଙ୍କର କିଛି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର 1800725000ରେ ଯୋଗାଯୋଗ କରିପାରିବେ। ସେମାନଙ୍କ ଠିକଣା ନେଇ ତୁରନ୍ତ ସେଠାରେ ପହଞ୍ଚି କଳିଙ୍ଗ ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚିଯିବ ଆଉ ହସ୍ପିଟାଲ ଆଣି ପ୍ରଥମେ ସେମାନଙ୍କର ଚିକିତ୍ସା କରାଯିବ। ଉନ୍ନତ ମାନର ଚିକିତ୍ସା, ଅନ୍ୟାନ୍ୟ ସେବା ଯୋଗାଇ ଦିଆଯିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପପତି ଡକ୍ଟର ଶୀତକଣ୍ଠ ଦାସ ଏବଂ କଳିଙ୍ଗ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ନୀଳାଞ୍ଜନା ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ବରିଷ୍ଠ ନାଗରିକ। ସେମାନେ କହିଛନ୍ତି, ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ।
This event is dedicated to our senior citizens. Senior citizens, whether you know or not, reminder to you, they represent 80% of the things for us. Though they are 20%, but they represent 80% of everything. Money, talent, everything. For that reason, I have nothing but to really salute to our seniors. For that reason, and with the inspiration of our commissioner, police commissioner, we have started this program. And this program I have been doing back in USA for last 10 years.
Senior citizen ଆମର ହସ୍ପିଟାଲରେ ବି ଆସିଲେ ତାଙ୍କର ଗାଇଡେନ୍ସ ଟିକେ ଅଭାବ। ତାଙ୍କର କେଉଁଠି ଯିବେ, ତାଙ୍କର ହସ୍ପିଟାଲର ରିପୋର୍ଟଟା ନେବା କି ନାହିଁ, ତାଙ୍କର ପୋଷ୍ଟ କନସଲଟେସନ୍ କେଉଁଠି ହେବ। So what we are going to do is there is a separate help desk. ସେଇଠି ପେସେଣ୍ଟ କେୟାର ଆଟେଣ୍ଡାଣ୍ଟ ରହିବେ। ଆମର ନର୍ସିଂ କଲେଜର ସବୁ ଇଣ୍ଟର୍ନସ୍ ଅଛନ୍ତି। They will escort each senior citizen around the hospital for all facility. ଏଇଟା ହେଲା ଆମର OPD, outpatient ଡିପାର୍ଟମେଣ୍ଟର।
ଆଜି କଳିଙ୍ଗ ହସ୍ପିଟାଲ ତରଫରୁ, ଆଜି କଳିଙ୍ଗ ହସ୍ପିଟାଲଙ୍କ ଚେୟାରମ୍ୟାନଙ୍କ ପ୍ରେଜେନ୍ସରେ ଏଇ ଯେଉଁ ସିନିୟର ସିଟିଜେନ୍ ହେଲ୍ପ ଡେସ୍କ, ଯାହା ନାଁ ଦେଇଛନ୍ତି ଗୋଲ୍ଡେନ୍ ଜେନେରେସନ୍ ହେଲ୍ପ ଡେସ୍କର ଶୁଭାରମ୍ଭ ହେଲା। ଏଇଟା ବରିଷ୍ଠ ନାଗରିକଙ୍କ ୱେଲଫେୟାର ପାଇଁ ଗୋଟେ ବିରାଟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମ ଯାଇକି ଆମ ସମସ୍ତ ବରିଷ୍ଠ ନାଗରିକଙ୍କୁ ଗୋଟିଏ ପ୍ରିଭିଲେଜ୍ କାର୍ଡ଼ ପ୍ରଦାନ କରିଛି। ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ ତାଙ୍କର ନିଜର ଅଞ୍ଚଳକୁ ଯାଇକି ସେଠି ହେଲ୍ଥ କ୍ୟାମ୍ପ କରିବେ, ଯେଉଁମାନେ ଆସିପାରୁନାହାନ୍ତି। ତା ସହିତ ଆଉ ଗୋଟିଏ ହେଲା ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ହେଲ୍ପ ଡେସ୍କ କଲେ।